ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ କାହାଣୀ ଉପରେ କଥା ହେବାକୁ ଯାଉଛେ, ଯେଉଁଥିରେ କି କଳା ଯାଦୁ ଇନଭଲ୍ଭ ଅଛି ଆଣ୍ଡ କିଏ କାହା ଉପରେ କଳା ଯାଦୁ କରୁଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟେଲରୁ ପଢ଼ି ସାରିଥିବେ। ବଟ୍ କେମିତି ହେଲା, କାହିଁକି ହେଲା, କେଉଁ କାରଣରୁ ହେଲା, ଚାଲନ୍ତୁ ଜାଣିବା। ତେବେ ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓ ଆଡ଼କୁ। ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ମାନେ ମା ଆଉ ଆମ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। କିନ୍ତୁ ଯଦି ସେହି ମା ନିଜର ପିଲାଙ୍କ ଉପରେ ଏମିତି କିଛି କାମ କଲା, ଏମିତି କିଛି ଷ୍ଟେପ୍ସ ପଦକ୍ଷେପ ନେଲା, ତେବେ ଭାବନ୍ତୁ ଆମେ ଆଉ କାହାକୁ ଆଶ୍ରା କରିବା? ତେବେ ଆଜିର କାହାଣୀ ଅନୁସାରେ ଜଣେ ପୁଅ ଆଉ ଜଣେ ଝିଅ, ତାଙ୍କର ଆମେ ନାଁ ରଖିଦେବା। ପୁଅଟିର ନାଁ ରଖିଦେବା ଶମ୍ଭୁ ଆଣ୍ଡ ଝିଅଟିର ନାଁ ରଖିଦେବା ଜ୍ୟାକ୍ଲିନ୍। ଯେମିତିକି ନାଁରୁ ଆପଣମାନେ ଜାଣିପାରୁଥିବେ, ଶମ୍ଭୁ ଯିଏ ସିଏ ଏକ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରେ ଆଣ୍ଡ ଜ୍ୟାକ୍ଲିନ୍ ଯିଏ ସେ ଏକ ଖ୍ରୀଷ୍ଟିଆନ ପରିବାରରୁ ବିଲଙ୍ଗ କରେ। ଦୁହେଁ କଲେଜରେ ଏକା ସାଙ୍ଗରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଣ୍ଡ ସେମାନେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। କିଛି ଦିନ ପରେ ସେମାନେ କଲେଜ ସରିବାର କିଛି ଦିନ ପରେ ସେମାନେ ଡିସାଇଡ଼୍ କଲେ ଯେ ଜ୍ୟାକ୍ଲିନ୍ ଆଉ ଶମ୍ଭୁ ଦୁଇ ଜଣ ବାହା ହେବେ। ତାଙ୍କ ବାହାଘର ପଥରେ କେବଳ ଗୋଟିଏ ଜିନିଷ, ଗୋଟିଏ କାରଣ ତାଙ୍କୁ ରୋକି ଦେଉଥାଏ, ଯାହାକି ହେଲା ତାଙ୍କ ଦୁଇ ପରିବାରର ସହମତି ଯେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍, ଦୁଇଟି ଅଲଗା ଅଲଗା ଧର୍ମର ବ୍ୟକ୍ତି ବାହା ହେବେ, ମାନେ ଜଣେ ପୁରୁଷ ଜଣେ ସ୍ତ୍ରୀ ଦୁଇଟି ଅଲଗା ଧର୍ମର କେମିତି ବାହା ହେବେ। ଦୁହେଁ ନିଜ ନିଜ ଫ୍ୟାମିଲିଙ୍କୁ କନଭିନ୍ସ କରିବାକୁ ଲାଗିଗଲେ। ଜ୍ୟାକ୍ଲିନ୍ ଯିଏ, ତାଙ୍କ ପରିବାର ଧୀରେ ଧୀରେ କରି ରାଜି ହେଇଗଲା, କିନ୍ତୁ ଶମ୍ଭୁ ପରିବାର ରାଜି ହେଲା ନାହିଁ। ତା ବାପା, ତା ମା, ତାଙ୍କର ବନ୍ଧୁବାନ୍ଧବ ସେମାନେ ଏହି କଥାକୁ ଗ୍ରହଣ କଲେ ନାହିଁ। ସେହିପରି ଭାବରେ ଯେତେବେଳେ ଜ୍ୟାକ୍ଲିନ୍ ଆଉ ଶମ୍ଭୁ ଜାଣିଲେ ଯେ ଶମ୍ଭୁ ପରିବାର ତାଙ୍କ ବାହାଘରକୁ ସ୍ୱୀକୃତି ଦେବେ ନାହିଁ, ସେମାନେ ନିଜ ଘରଠୁ ଦୂରରୁ ଯାଇ କୋର୍ଟ ମ୍ୟାରେଜ୍ କରି ଦୁହେଁ ଦୁହିଁଙ୍କୁ ବାହା ହେଇଗଲେ ଆଣ୍ଡ ଅଲଗା ଯାଇ ରହିଲେ। ବାହାଘରର 2-3 ମାସ ପରେ ଜ୍ୟାକ୍ଲିନ୍ ଜାଣିବାକୁ ପାଇଲା ଯେ ସେ ଏବେ ଅଛି ଗର୍ଭବତୀ, ମାନେ ସେ ମା ହେବାକୁ ଯାଉଛି। ଏହି ଖବର ଶୁଣି ଶମ୍ଭୁର ଯିଏ ମା, ସେ ଶମ୍ଭୁ ଆଉ ଜ୍ୟାକ୍ଲିନ୍ଙ୍କ ଘରକୁ ଆସିଲେ। ଜ୍ୟାକ୍ଲିନ୍ ଏହା ଦେଖି ଖୁସି ହେଲେ ଯେ ତାଙ୍କ ଶାଶୁ ଯିଏକି ତାଙ୍କ ବାହାଘରକୁ ସ୍ୱୀକୃତି ଦେଉନଥିଲେ, ସେ ତାଙ୍କ ବୋହୂର ଏମିତି ଏକ ଜରୁରୀ ସମୟରେ ଆସି ତାଙ୍କ ପାଖରେ ଠିଆ ହେଇଛନ୍ତି। ତ ଶମ୍ଭୁର ମା ଜ୍ୟାକ୍ଲିନ୍ଙ୍କ ପାଖରେ ହିଁ ରହିଲେ, ତାଙ୍କ ବୋହୂର ସେବା ଶୁଶ୍ରୂଷା କଲେ। 2-3 ସପ୍ତାହ ଯାଇଛି, ଶମ୍ଭୁର ମା ଜ୍ୟାକ୍ଲିନ୍ଙ୍କୁ କହିଲେ ଯେ ଝିଅ, ତୁ ସବୁଦିନ ରାତିରେ ଗିଲାସେ ଲେଖା କ୍ଷୀର ପିଇ ଆଣ୍ଡ ମୁଁ କ୍ଷୀର ଫୁଟେଇ ତା ଦେହରେ ପିସ୍ତା, ବାଦାମ, କେଶର ଏସବୁ ଜିନିଷ ପକେଇ ଦେବି, ଯାହାଫଳରେ କି ତୋ ପାଇଁ ଆଉ ମୋ ନାତି ପାଇଁ ତାହା ଫଳପ୍ରଦ। ତ ଜ୍ୟାକ୍ଲିନ୍ଙ୍କୁ କ୍ଷୀର ପସନ୍ଦ ନଥିଲା ଆଗରୁ, ତଥାପି ସେ ନିଜ ପିଲା ପାଇଁ ତାଙ୍କ ଶାଶୁ ପ୍ରସ୍ତୁତ କରିଥିବା କ୍ଷୀରକୁ ପିଇଲେ। କିଛି ଦିନ ପିଇଛନ୍ତି। ତାଙ୍କୁ ସକାଳୁ ଉଠିଲେ ଏକ ପ୍ରକାର ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗ ଆସେ, ଯେଉଁଟାକି ହେଲା ମାନେ ସକାଳୁ ଉଠିଲେ ମାନ୍ଦା ମାନ୍ଦା ଲାଗେ ଆଣ୍ଡ ତାଙ୍କୁ କାମ କରିବାକୁ ଲାଗେନି, ମାନେ ବହୁତ ହେଭି ହେଭି ଲାଗେ ତାଙ୍କର ମୁଡ୍। ସେ ବୁଝିପାରିଲା ନାହିଁ ଯେ ତା ସହିତ ଏମିତି ହଠାତ୍ କ'ଣ ପାଇଁ ଘଟୁଛି। ତଥାପି ତା ମନରେ କୌଣସି ପ୍ରଶ୍ନ ନଥିଲା, ତା ମନରେ କୌଣସି ଡାଉଟ୍ ନଥିଲା। ଗୋଟେ ଦିନ ହଠାତ୍ ରାତିରେ ଶମ୍ଭୁର ମା ଜ୍ୟାକ୍ଲିନ୍ ପାଇଁ କ୍ଷୀର ଗ୍ଲାସ୍ ପ୍ରସ୍ତୁତ କଲା ସମୟରେ ଶମ୍ଭୁ ଦୂରରୁ ଥାଇ ଗୋଟେ ଜିନିଷ ନୋଟିସ୍ କଲା ଯେ ତା ମା କ୍ଷୀରରେ ଏକ କାଗଜ ପୁଡ଼ିଆରୁ କିଛି ପାଉଡ଼ର କାଢ଼ି ପକାଉଛି। ଯେତେବେଳେ ତା ମାଆକୁ ଯାଇ ଶମ୍ଭୁ ପଚାରିବାକୁ ଲାଗିଲା ଯେ ମା, କ୍ଷୀରରେ ତୁ କ'ଣ ପକେଇଲୁ? ତ ତା ମା କହିଲେ ଯେ ଏହା ହେଉଛି ଏକ ଆୟୁର୍ବେଦିକ ମେଡ଼ିସିନ। ନା କାହିଁକି ପକଉଛୁ? ନା ବୋହୂ କହୁଥିଲା କୁଆଡ଼େ ତାକୁ ସକାଳୁ ତା ମୁଣ୍ଡ ବ୍ୟଥା ହେଉଛି, ତାକୁ ଦୁର୍ବଳ ଦୁର୍ବଳ ଲାଗୁଛି, ମାନ୍ଦା ମାନ୍ଦା ଲାଗୁଛି, ତ ଏଇ ମେଡ଼ିସିନ ଖାଇଲେ କ୍ଷୀର ସହିତ ତାକୁ ଟିକେ ଭଲ ଲାଗିବ। ଶମ୍ଭୁ କିନ୍ତୁ ତା ମା କଥାରେ କନଭିନ୍ସ ହେଲା ନାହିଁ। ତାକୁ ଲାଗିଲା ଯେ ତା ମା ତାଠୁ କିଛି ଲୁଚଉଛି। ସେ କାହାକୁ କିଛି ନ ଜଣାଇ ସେ କ୍ଷୀରରୁ କିଛି ଅଂଶ ନେଇକି ଗଲା ଏକ ମେଡ଼ିକାଲ ଲ୍ୟାବରେ ଟେଷ୍ଟ କରିବା ପାଇଁ। ଆଣ୍ଡ ସେଠୁ ଯେତେବେଳେ ଟେଷ୍ଟ ରିପୋର୍ଟ ବାହାରିଲା, ସେ ସେ ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ରିପୋର୍ଟରେ ଥିଲା ଯେ ତା ମା ଯେଉଁ ପାଉଡ଼ର ମିଶାଉଥିଲେ, ସେ ପାଉଡ଼ରରେ ମଣିଷ ହାଡ଼ର ଅବଶେଷ ବାହାରିଲା। ମାନେ ଏକ ମଣିଷ ହାଡ଼କୁ ଚୁନା କରାଯାଇ ସେ ପାଉଡ଼ର ପ୍ରସ୍ତୁତ ହୋଇଥିଲା। ଆଣ୍ଡ ସେ ପାଉଡ଼ରକୁ କିଛି ନା କିଛି ବ୍ଲାକ୍ ମ୍ୟାଜିକ୍ ରିଚୁଆଲ୍ କରି ତା ଶାଶୁ, ମାନେ ଶମ୍ଭୁର ମା, ଜ୍ୟାକଲିନକୁ ପିଇବାକୁ ଦେଉଥିଲେ। କେବଳ କେବଳ ତାଙ୍କ ନିଜର ଯେଉଁ ଅରାଜକତା ଥିଲା ବାହାଘର ପାଇଁ, ଯେଉଁ ଅରାଜି ସେମାନେ ହେଉଥିଲେ ବାହାଘର ପାଇଁ, ଆଣ୍ଡ ଗୋଟେ ଇଣ୍ଟର ରିଲିଜନ୍ ବାହାଘରକୁ ସେମାନେ ସପୋର୍ଟ କରୁନଥିଲେ, ଆଣ୍ଡ ଜ୍ୟାକଲିନକୁ ବି ସେମାନେ ଭଲ ପାଉନଥିଲେ। କେବଳ କ'ଣ କହନ୍ତି, ଉପର ଉପର ଦୃଷ୍ଟିରୁ ଭଲ ପାଇବାର ଅଭିନୟ କରୁଥିଲେ। ଆଣ୍ଡ ସେମାନେ ଚାହୁଁଥିଲେ ଯେ ଜ୍ୟାକଲିନ ଆଉ ତା ପେଟରେ ବଢ଼ୁଥିବା ପିଲା କେମିତି କ'ଣ କରି କଳା ଯାଦୁ ସାହାରାରେ ମରିଯାଆନ୍ତୁ। ଯେତେବେଳେ ଏସବୁ କଥା ଉପରୁ ପର୍ଦ୍ଦାଫାଶ ହେଲା, ଶମ୍ଭୁ ଡାଇରେକ୍ଟ ତା ମାଆକୁ କନଫ୍ରଣ୍ଟ କଲା ଆଣ୍ଡ ତା ମାଆକୁ କହିଲା, ତୁ ଆଉ ଏଠି ରହିବା ଆବଶ୍ୟକ ନାହିଁ। ତା ନିଜ ଭାଇକୁ ଫୋନ୍ କଲା, କହିଲା ଆସି ମାଆକୁ ଏଠୁ ନେଇଯା। ସେହିପରି ଭାବରେ ହେଲା। ତା ଭାଇ ଆସିଲା, ତା ମାଆକୁ ନେଇ ତାଙ୍କ ଗାଁକୁ ପଳେଇଲା। ତା କିଛି ଦିନ ପରେ ଜ୍ୟାକଲିନ ଏକ ସୁସ୍ଥ ସନ୍ତାନକୁ ଜନ୍ମ ଦେଲେ। ଆଣ୍ଡ 6-7 ମାସ ଯାଇଛି, ଜ୍ୟାକଲିନ ଶୁଣିବାକୁ ପାଇଲେ ଯେ ତାଙ୍କର ଯିଏ ଶାଶୁ, ସେ ବେଳେବେଳେ ତାଙ୍କ ଗାଁର ଅନ୍ୟ ଲୋକମାନଙ୍କୁ ପଠାନ୍ତି ଜ୍ୟାକଲିନ ଆଉ ତା ପିଲାର ଖବର ନେବା ପାଇଁ, ଆଣ୍ଡ ଖୋଜନ୍ତି ସୁଯୋଗ। ଯଦି କେବେ ସୁଯୋଗ ମିଳିଗଲା, ସେ ଆଉ ଥରେ କୌଣସି ନା କୌଣସି ବ୍ଲାକ୍ ମ୍ୟାଜିକ୍ ରିଚୁଆଲ୍ ପରଫର୍ମ କରି ଜ୍ୟାକଲିନ ଆଉ ତା ପିଲାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ। ତେବେ ଭାବନ୍ତୁ, ଏକ ମା ଯାହାକୁ କି ସୃଷ୍ଟିରେ ସବୁଠୁ ଉର୍ଦ୍ଧ୍ୱ ପୋଜିସନରେ ରଖାଯାଇଛି, ସେ ଯଦି ଏଭଳି କାମ କରିବାକୁ ଲାଗିବ, ତାହେଲେ ଆମେ କାହାକୁ ଭରସା କରିବା, କାହାକୁ ବିଶ୍ୱାସ କରିବା? ତେବେ ଇଏ ଥିଲା ଆଜିର କାହାଣୀ। ଆଶା କରୁଛି ଏ କାହାଣୀ ଶୁଣି ଆପଣମାନେ ଏଣ୍ଟରଟେନ୍ ହେଇଥିବେ ଆଣ୍ଡ କିଛି ଶିଖିବାକୁ ମଧ୍ୟ ପାଇଥିବେ। ଆଖି ବୁଜି କାହା ଉପରେ ଭରସା କରନ୍ତୁ ନାହିଁ, କଥା ହେଉଛି ଏଇଟା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.